ଇଏ ଆଉ ଗୋଟେ ଆମ୍ବ ଆଚାର, ଟାକୁ ଚୋପା କାଟି ଦେଇକି କଟା ହେଇଛି, ଶୁଖେଇବା ଏବେ। ଖରା ତ ନାହିଁ, ଦେଖିବା।
ଟିକେ ପାଣି ମାରିବା ନା ଆଉ ସବୁ କିଛି ସରଞ୍ଜାମ ଦେଇଦେବି। ଏଇଟା ଏଇଟା ବଢ଼ିଆ ହେଇଥାନ୍ତା ଏଇ ଆଚାରଟା। ଚୁଡ଼ା କାଟିକି ଟିକେ କରେ, ଏଥିରେ ପନିର ପକେଇ ଦେଇଛି, କୁଚି କୁଚି କରିଦେଇଛି। କୁଆଡ଼େ ମୋତେ ଦେଖାଉନି ଜରିଟା।
ହୁଁ, ଅଛି। ଲୁଣ ହଳଦୀ ଗୋଳେଇଛୁ। ଦର ପାଚିଲା ହେଇଯାଇଥିଲା ବୋଧେ ଆମ୍ବ ଗୁଡ଼ା।
ଗୋଟେ ନା ଦିଟା ଦର ପାଚିଲା ହେଇଥିଲା। ଆଉ ସବୁ ଲୁଣ ହଳଦୀ ଜାଳିରେ ଛାଣିଦେନି, ପାଣି ଫୋପାଡ଼ିଦେନି, ଦେଇଛି ଲୁଣ ଅଧିକା କରିକି।
ଆଉ ସବୁ କଞ୍ଚା। ଏଇଟା ଗୋଟେ ଖରା ଖାଲି ଦେଇଦେଇଛୁ।
ଲୁଣ ହଳଦୀ ପାଣିଟା ପକେଇଦେନି ଆଗରେ, ତାପରେ ଛାଙ୍କି ଦେଇ ପାଣି ଫୋପାଡ଼ିକି।
ବିଜୁ ମାରୁଥିବେ ଜୋରେ।
ପାଣି ଫୋପାଡ଼ିକି।
ଯାହା ହଉ, ଦିନ ବେଳା ଟିକେ ଖରା କରିଥିଲା ବୋଲି ପାଣି ଲାଗୁଥିଲା, ଘଡ଼ଘଡ଼ି ମାରିଲାଣି।
ପାଣିଟା ଫୋପାଡ଼ି ଦେଇଥିଲି, ଟିକେ ପାଣି ମାରିଯାଇଛି, ଆଉ ଅସୁବିଧା ହେବନି। ଏଇ ସୋରିଷ ପାଣିଟା ଟିକେ ଦେଇଦେଲି, ଟିକେ ଖରା ଦେଇଦେଲି।
ଏଟାର ଶିରା ହେଇଛି, ଆଧାର ଦବା। ଆଉ ଆଚାର ସବୁ ଏଥିର।
ଶିରା।
ଲୁଣ ହଳଦୀ ଯାହା ପଡ଼ିଯାଇଥିଲା ପଡ଼ିଯାଇଥିଲା, ନା ଖାଲି ଗୁଣ୍ଡ ମସଲା ଦବୁ?
ହଁ।
ଘଡ଼ଘଡ଼ି ଯେତେ ଜୋରେ ମାରୁଛି, ଭଏସ ଗୁଡ଼ାକ ଶୁଭୁଥିବନି ବୋଧେ ଠିକରେ। ଦେଖିବା।
ହିଙ୍ଗି ଟିକେ ପକେଇଦେଲି।
କଞ୍ଚା ସୋରିଷ।
ହଁ, କଞ୍ଚା ସୋରିଷ ବେଶୀ ହେଇଯିବ କି, ଟିକେ କମେଇ ଦେଲେ।
ଆମ ବାଡ଼ି ସୋରିଷ ତ।
ହଁ।
କଳା
ଚାଷ ସୋରିଷ ଧୋଇକି ଶୁଖେଇକି ରଖିଥିଲି, ଦେଇଦେଲି।
ସୋରିଷ ବି ବାଡ଼ିର।
ଆମ୍ବ ବି ବାଡ଼ିର, ସୋରିଷ ବି ବାଡ଼ିର, ଲଙ୍କା ବି ବାଡ଼ିର, ଢେର ଜିନିଷ ବାଡ଼ିର ଅଛି। ସବୁ ବାଡ଼ିରେ ଅଛି ଢେର ଜିନିଷ। ହଳଦୀ।
ବୋଉ ପୁରା କମାଲ କରିଦେଲା ସବୁ ବାଡ଼ି।
ତେଲ ଟିକେ ଗରମ କରିଦେଇଥିଲେ, ଥଣ୍ଡା ହେଇଥିଲେ ଦେଇ ଦେଇଥାନ୍ତେ। ବର୍ତ୍ତମାନ ଆଉ ଗରମ
ପରେ ଦେନେ ହବ ନା ତେଲ?
ହଁ, ଦେବି, ପରେ ତ ନିଶ୍ଚିତ ଦେବି।
ଏବେ ମସଲା ଫସଲା
ଗରମ କରିଦେଇକି ଥଣ୍ଡା କରିକି ଦେଲା ମୋତେ ଟିକେ ଟାଇମ୍ ଲାଗିଯିବ, ଟିକେ ପରେ ଦେଇଦେବି। ତାହେଲେ ହିଙ୍ଗି, ସୋରିଷ।
ସେଟା କି ଗୁଣ୍ଡଟା?
ଜିରା।
ଜିରା।
ଜିରା ପାଉଡ଼ର ଦେଇଦେଲି। ଜୁଆଣି।
ଜୁଆଣି।
ଜୁଆଣି ଦେଲି। ଲଙ୍କା ଦେଲି, ଲଙ୍କା। ମେଥି।
ମେଥି ଗୁଣ୍ଡ।
ଦେଲି, ହଁ, କମ୍ ଟିକେ ଦେଉଛି, ବେଶୀ ଦେଲେ ପିତା ଲାଗିବ।
ମେଥିଟା ବେଶୀ ହେଲେ ପିତା ଲାଗିବ।
ସ୍ମେଲ୍ ଟିକେ ପାଇଁ ଅଳ୍ପ ଦେଇଛି।
ବାକି ଆଉ ମସଲା ଗୁଡ଼ା କମ୍ ବେଶୀ ହେଲେ ଏତେ ଖରାପ ଲାଗିବନି, କିନ୍ତୁ ମେଥିଟା ଟିକେ ଅଧିକ ହେଲେ ପିତା ଲାଗିବ।
ପାନ ମଧୁରୀ।
ମସଲା ଏତିକି ସବୁ।
ଉଡ଼ିଯିବ, ଗ୍ୟାସ୍ ଉଡ଼ିଯିବ। ଅଛି ଆଉ ଗୋଟେ ବର୍ତ୍ତମାନ, ଆଉ ଗୋଟେ ଆଚାର ଅଛି, ବର୍ତ୍ତମାନ ଦେଇଦେବି ସେଇଟା। ଆଉ ଗୋଟେ ଆଚାର।
ଏ ଆମର ଟାକୁ ନାହିଁ କି ଚୁପା ନାହିଁ, ଖାଲି ଆମ୍ବ ଶସ ଗୁଡ଼ାକର।
ଖାଲି ତାର ଚୋପା ଛଡ଼େଇକି ଫୋପାଡ଼ି ଦେଲି, ତା ସଂସଟା ବାଦ କରିକି ରଖିକି ତାକୁ ଫୋପାଡ଼ି ଦେଲି। ତାପରେ ତା ସଂସଟାକୁ କୁଚ କୁଚ କରିକି ଲୁଣ ହଳଦୀ ପାଣିରେ ପକେଇକି ଗୋଟେ ଦିନ ରଖିଲି। ତାପରଦିନ ପାଣି ଛାଙ୍କିକି ଫୋପାଡ଼ି ଦେଇକି ତାକୁ ଗୋଟେ ଖରା ଶୁଖେଇଦେଲି। ଆଣିକି ସବୁ ଭରି ଦେଇକି ରଖିଦେଲି। ଗୋଟେ 3, 4, 5 ଦିନ ଖରାରେ ଦେଲେ।
ତାର ଭଲ ରହିବ।
ଏକାଥରେ ପୁରେଇ ଦେବେ ବା?
ପୁରେଇଦେବି। ଖାଲି ତେଲ ଆଉ ଅଳ୍ପ 200 ଭଳିଆ ତେଲ ଗରମ କରିଦେଇକି ପୁରେଇଦେଲେ ହେଇଯିବ। ନହେଲେ ଲଙ୍କା ଯଦି ରାଗ ନହେଲା ଆଉ ଟିକେ ଦେବ, ଦେଇଦେବି। ଆଉ ତେଲଟା 100-200 ଗ୍ରାମ ଖଣ୍ଡେ ଗରମ କରି ଫେର ଥଣ୍ଡା କରାଯିବ, ତାପରେ ପୁରେଇ ଦେଲେ ହେବ। ଏଇଟା କିନ୍ତୁ ଖରାରେ ରଖାଯିବ 4-5 ଦିନ, 4-5 ଦିନ।
ଏଗୁଡ଼ାକ ଶୁଖା ଆଚାର ନା?
ହୁଁ।
ସେଗୁଡ଼ାକ କଞ୍ଚା, ଖାଲି ଗୋଟେ ଦିନ ଟିକେ ଖରାରେ ଦେଇକି ମସଲା ଦିଆହେଲା, ଏଇଟା ଭଲସେ ଶୁଖା ହେଇଛି।
ହୁଁ, ଇଏ 5 ଦିନ ଶୁଖିଛି। ୟା ଦେହର ସବୁ ଖଟା ପାଣିଟା, ହଳଦୀ ପାଣିଟା ପିଇଯାଇଛି। ହେଲା, ଗୋଟେ 2 ଦିନ ଘରେ ଲୁଣ ପାଣିରେ ପକେଇକି ରଖା ହେଲା। 3 ଦିନ ପାଖରୁ ପାଣି ଛାଣିକି ଶୁଖା ହେଲା, ଆଣିକି ଫେରେ ସେ ପାଣି ଦେହରେ ପକା ହେଲା। ତାପରେ 3 ଦିନ ପରେ ପାଣି ଶୁଖିଗଲା ଯେତେବେଳେ 2 ଦିନ ଆଉ ତାପରେ ଶୁଖା ହେଲା। 5 ଦିନ ଶୁଖିଲା ପରେ ତୋଳିକି ରଖି ଦିଆହେଇଥିଲା। ସେଟା ଟିକେ ଲୁଣ ଦେବା ନା।
ଆଉ ଗୋଟେ ବୋଟଲ ଯୋଉ ଅଛି, ସେଟା ଚୋପା ଛଡ଼ା ହେଇଛି ବୋଧେ।
ହୁଁ, ସେଟାରେ ସୋରିଷ ଦେବେ।
ସେଟାରେ ଶୁଖିଲା ମସଲା ଦେଇ କରିବ।
ହଁ, ଶୁଖିଲା ମସଲା ଦେଇକି ଗୋଟା ସୋରିଷ ମସଲା ଦେଇଦେନି ବିଶେଷ କରି।
ଶୁଖିଲା ସୋରିଷ।
ତାର ସବୁ ଗୁଣ୍ଡ ମସଲା ଦିଆଯିବ, ଯାହାଫଳରେ ସୋରିଷ ମସଲାଟା ଆଦୌ ସେଥିରେ ଦେଇଦେବି। ବାସ୍। ଜିରା ଗୁଣ୍ଡ।
ଜିରା ଗୁଣ୍ଡଟା ନା ଏଟା ତେଜପତ୍ର ଗୁଣ୍ଡଟା?
ହୁଁ।
କ'ଣ କ'ଣ ପକେଇଲୁ? ତେଜପତ୍ର ଗୁଣ୍ଡ ଆଉ ପାନମଧୁରୀ, ଲଙ୍କାଗୁଣ୍ଡ।
ହଁ, ଏଇଟା ହେଉଛି ଜୁଆଣି, ଜୁଆଣି ଗୁଣ୍ଡ। ମେଥି ଗୁଣ୍ଡ।
ମସଲା ତାହେଲେ ମିଶିଲା କ'ଣ? ଜିରା, ତେଜପତ୍ର ଗୁଣ୍ଡ, ମେଥି, ପାନମଧୁରୀ, ଲଙ୍କାଗୁଣ୍ଡ,
ଜୁଆଣି।
ଜୁଆଣି ଗୁଣ୍ଡ ଆଉ ଶିରା ଦେଇଦେଲୁ, ତେଲ ଖାଲି ଦିଆଯିବ। ଏଥିରେ ସୋରିଷ ଦେବୁ ନା ଖାଲି ଶୁଖିଲା?
ଶୁଖିଲା ମସଲା ଗୁଣ୍ଡ।
ମସଲା ଯେତିକି ଆଉ ଦେଇ। ଏଇଟା ଚୋପା ଛଡ଼େଇକି ଶୁଖେଇଛି ନା?
ଶୁଖେଇଛି, ଟିକେ ବେଶୀ ଶୁଖିଗଲା।
ବେଶୀ ଟିକେ ଶୁଖିଗଲା ନା, ଆମ୍ବୁଲ ଭଳିଆ ଟିକେ ଶୁଖେଇଛି, ଆଉ ଟିକେ ନରମ ଆଚାର ମାପ।
ତାକୁ ଦେଇଦେଉଛି କଥା ଗନ୍ଧ ନାହିଁ। ଏଇ ତୋଳିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା, ପୁରା ଠକ୍ ଠକ୍ ହେଇଗଲା। ଟିକେ ମସଲା ଦେଇଦେଉଛି, ଗୁଣ୍ଡ ମସଲା। ତାପରେ ସୋରିଷ ଦେବାନି, ଟିକେ ମେଥି। ପାନମଧୁରୀ ଟିକେ। ହେଙ୍ଗି ଦେଇନି।
ସବୁ ଆମ୍ବ ଆଚାର ତିଆରି ତ ସରିଗଲା। କିଛି ଦିନ ପରେ ତେଲ ମସଲା ଶିରାରେ ପୁରା ଜାରି ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ଆଚାର ସବୁ। ସେତେ ପର୍ଯ୍ୟନ୍ତ ନିଜର ଯତ୍ନ ନେଉଥାନ୍ତୁ, ଆମ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନିଜେ ବି ବନେଇକି ଟ୍ରାଏ କରନ୍ତୁ କେମିତି ଲାଗୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Till then, take care, tata, bye bye, Jay Jagannath.